ନାରୀମାନଙ୍କ କଥା ମନକୁ ଆସିଲେ ମନ ମରିଯାଏ ଆପଣା ଛାଏଁ, ଅନେକ ପଛକୁ ପଳାଇଯାଏ ମନ। ବୋଉଠୁ ଶୁଣିଛି, ବୋଉ ଉପରେ ହେଉଥିବା ସବୁ ଦୁର୍ବିସହ ଘଟଣାମାନଙ୍କୁ ଏବେକାର ଝିଅ ବୋହୂମାନଙ୍କ ସହିତ ମିଳାଇ ଦେଖିଛି। ବୁଝିପାରୁନି କାହିଁକି ଏ ହୀନମନ୍ୟତା, କାହିଁକି ଏ ଯନ୍ତ୍ରଣା, କାହିଁକି ନାରୀମାନଙ୍କ ପ୍ରତି ଏ ଅବିଚାର। କଣ୍ଠରୁଦ୍ଧ ହୋଇଯାଏ, ରାହା ଧରି କାନ୍ଦିବାକୁ ଇଚ୍ଛା ହୁଏ, କଣ୍ଠ ଫଟେଇ କହିଦେବାକୁ ଇଚ୍ଛା ହୁଏ, ହେଲେ କିଏ ଯେମିତି ରୋକିଦିଏ ଆଉ କହେ, ଏଇ ତୁ ପରା ନାରୀ, ନାରାୟଣୀ, ସର୍ବଂସହା ଧରିତ୍ରୀ, ସହିବା ଯାହାର ଧର୍ମ, ତୁ ପରା ବସୁଧା, ସହିଯା। ସେଇଥିପାଇଁ ତ ତୋଠି ସଭିଙ୍କର ଶ୍ରଦ୍ଧା। ଏଇ ସୃଜନ ସମ୍ଭାରର ଭିନ୍ନ ଏକ ସୃଷ୍ଟି କେମିତି ନଷ୍ଟ ହୁଏ ସମୟ ଓ ସମ୍ପର୍କ। ଆଶା ମତାମତ ରଖିବେ ନିଶ୍ଚିତ। ବହୁ ମୁହୂର୍ତ୍ତ ଗୁଡ଼ା ଏମିତି ନିଷ୍ଠୁର କୋଣରେ ଆସନ୍ତି, ଛଡ଼େଇ ନିଅନ୍ତି ଜୀବନର ସମସ୍ତ ସମ୍ଭାବନା, ସାଧନାର ଚମ୍ପା ଫୁଲ। ଆପଣ ଛାଏ ଭୁଲୁଣ୍ଠିତ ହୁଏ ବିଶ୍ୱାସ, ଆତ୍ମିକ ଚେତନା, ପୁଞ୍ଜୀଭୂତ ଅଭିମାନ। ଅଭିମାନ ସବୁ ଧାଡ଼ି ବାନ୍ଧି ଲାଇନ୍ ମାରନ୍ତି କେବଳ ବିଶ୍ୱାସରୁ ଭାଙ୍ଗି ପଡ଼ୁଥିବା ସମୟ ଓ ସମ୍ପର୍କମାନଙ୍କ ପାଇଁ। ଯେଉଁ ସମୟ ସମ୍ପର୍କ ସବୁ ଦେହ ପରି ନିଜର, ସାଗର ପରି ଅଗଭୀର, ପୃଥିବୀ ପରି ସହିଷ୍ଣୁ, ମାଟି ପରି ମମତାମୟୀ, ପବନ ପରି ପବିତ୍ର, ଜଳ ପରି ନିର୍ମଳ, ସେହି ସମୟ ସମ୍ପର୍କ ଗୋଟିଏ ନିର୍ଦ୍ଦିଷ୍ଟ ବେଳ ଦେଖି ପ୍ରତାରଣାର ମାୟା ରଚେ। ସେ ପ୍ରତାରଣା ତମ ଆଉ ମୋ ଭିତରେ, ସେ ପ୍ରତାରଣା ସେମାନଙ୍କ ଓ ଏମାନଙ୍କ ଭିତରେ, ସେ ପ୍ରତାରଣା ଆକାଶ ଓ ପୃଥିବୀ ମଧ୍ୟରେ। ବାରମ୍ବାର କହୁଥିଲେ ପବିତ୍ର, ମା ପୁଅର ସମ୍ପର୍କ ବଦଳି ଯାଇପାରେ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ବଦଳି ଯାଇପାରେ, ବାପ ଝିଅର ସମ୍ପର୍କ ବଦଳି ଯାଇପାରେ ଅଧୁନା ସମାଜରେ। ହେଲେ ଗୋଟିଏ ସମୟ ଇଙ୍ଗିତରେ ତମ ମୋ ଭିତରେ ଯେତେବେଳେ ସମ୍ପର୍କର ସଂଜ୍ଞା ବଦଳିବ, ବୋଧହୁଏ ସେତେବେଳେ ପୃଥିବୀରେ କେବଳ ଶୀତ ଋତୁ ହିଁ ଚାଲିଥିବ। ଖଣ୍ଡିଏ କମ୍ବଳକୁ ଝିଙ୍କାଟଣା, ଟିକିଏ ନିଆଁ ପାଇଁ ରୀତିମତ ଝଗଡ଼ା ଚାଲିଥିବ। ଆମେ ଗୋଟିଏ ବିଛଣାରେ ମଧ୍ୟ ଉଷ୍ମତା ଅଣ୍ଡାଳି ହେଉଥିବା, ଅଥଚ ଉଷ୍ମତା ଆମ ଭିତରେ ଆତ୍ମଗୋପନ କରି କେବଳ ଥଟ୍ଟା ହିଁ କରୁଥିବ ତମକୁ ଓ ମୋତେ। ଭାରି ଚିଡ଼ୁଥିଲା ଅଭିଲିପ୍ସା ଅତନୁଙ୍କ ଉପରେ। ଅତନୁଙ୍କ ଆଖିରେ ସ୍ୱପ୍ନ ଭରିଥିଲା ଅଭିଲିପ୍ସା। ଶୟନ ସପନେ କେବଳ ଅଭିଲିପ୍ସାର ଆବେଗ ତାକୁ ପ୍ରଲୁବ୍ଧ କରୁଥିଲା। ପ୍ରଥମ ସାକ୍ଷାତରେ ଦୁହେଁ ଦୁହିଁଙ୍କୁ ନିବିଡ଼ ଭାବେ ଭଲ ପାଇ ଯାଇଥିଲେ। କ୍ଷୀର ନୀରର ସମ୍ପର୍କ ପରି ଦୁହେଁ ଥିଲେ ଭାରି ପାଖାପାଖି। କେମିତି ବିଭତ୍ସ ପାଲଟିଯାଏ ସମୟ ସମ୍ପର୍କକୁ ପଛରେ ପକାଇ। ଯେଉଁଦିନ ଅଜିତିଙ୍କ ତାରବାର୍ତ୍ତା ଅତନୁଙ୍କ କର୍ଣ୍ଣଗହ୍ୱରରେ ପ୍ରବେଶ କଲା, ସେଇ ରାତିଠୁ ଅତନୁ ପାଲଟିଗଲେ ସମୟ ହାତରେ ଏକ ପ୍ଲାଷ୍ଟିକ୍ କଣ୍ଢେଇ, ଯାହାକୁ ଜୀବନର ଶ୍ରେଷ୍ଠତମ ମାଇଲ ସ୍ତମ୍ଭ କରି ଅଭିଲିପ୍ସା ଜୀବନ ଜୀଇବାକୁ ପଣ କରିଥିଲା। ସେଇ ମାଇଲ ସ୍ତମ୍ଭଟି ଭିତରେ ଅଚାନକ ଫାଟ ସୃଷ୍ଟି ହେଲା କେମିତି? ଟିକିଏ ପ୍ରଗଳ୍ଭତା ପାଇଁ ଭୟ, କାକୁସ୍ଥତା ମୃତବତ୍ କରି ରଖୁଥିଲା ତମାମ ଦିନରାତି। ଅତନୁକୁ କେମିତି ବୁଝାଇବ ସିଏ? ନାରୀ ନଦୀ ହେଇପାରେ, ନା ବି ହେଇପାରେ, କିନ୍ତୁ ସ୍ତ୍ରୀ କେବେ ସ୍ତ୍ରୈଣ ହୋଇନପାରେ, ଅନ୍ତତଃ ନିଜ ସ୍ୱାମୀର ଅଗୋଚରରେ। ସ୍ତ୍ରୀ କେବଳ ସ୍ୱାମୀର ବୋଲି ବୁଝିଥିଲା ଅଭିଲିପ୍ସା ଆଜି ପର୍ଯ୍ୟନ୍ତ। କିନ୍ତୁ ଯେଉଁଦିନ ଅତନୁ ତାକୁ ସନ୍ଦେହ କରିବା ଆରମ୍ଭ କରିଦେଇଥିଲେ ଅନିତ୍ୟଙ୍କ ପ୍ରଗଳ୍ଭପଣକୁ ନେଇ, ବେଶ୍ ସେଇଠୁ ବଦଳିବା ଆରମ୍ଭ କରିଥିଲା ଅଭିଲିପ୍ସା। ବହୁତ ସମ୍ବେଦନଶୀଳ ଭାବେ ବୁଝାଇଥିଲା ଲିପ୍ସା। ଅତନୁ କିନ୍ତୁ ତାଙ୍କ ଜିଦ୍ରେ ଅଟଳ ପ୍ରତିଜ୍ଞ, ଯାହାକୁ କେନ୍ଦ୍ର କରି ସୁଖୀ ଦାମ୍ପତ୍ୟ ଭିତରେ ଝଡ଼ ସୃଷ୍ଟି ହେଲା ବାରମ୍ବାର। ସେଦିନ ଥାଏ ପ୍ରାଣମୁଗ୍ଧ ସକାଳ। ଉଭୟେ ସକାଳ ଜଳଖିଆ କଲାବେଳେ ଲିପ୍ସା ଇଚ୍ଛା କରି ରେଡ଼ିଓ ଖୋଲିଥିଲା। ରେଡ଼ିଓରୁ ଭାସି ଆସୁଥିଲା ପବିତ୍ରଙ୍କ ମନ୍ତ୍ରମୁଗ୍ଧ କଣ୍ଠସ୍ୱର। ଲିପ୍ସା ଓଠ ଚାପି ହସିଥିଲା। ଅତନୁ ଅଗ୍ନିଶର୍ମା ହୋଇ ରେଡ଼ିଓଟିକୁ ଦୁଇ ହାତରେ କଚାଡ଼ି ଦେଲେ। ଖଣ୍ଡ ଖଣ୍ଡ ହେଲା ଲିପ୍ସାର ତନୁମନ। ଟପ୍ ଟପ୍ ଝରି ପଡ଼ିଲା ଅଶ୍ରୁ। ସେ ଅଶ୍ରୁ ତା ନିଜ ପାଇଁ ଥିଲା, ଅତନୁ କି ପବିତ୍ର ପାଇଁ ନୁହେଁ। ଅତନୁଙ୍କର ସ୍ୱାମିତ୍ୱ ଜାହିର କରିବା ଠିକ୍, କିନ୍ତୁ ଲିପ୍ସା ନାରୀ ହେବା ଭୁଲ। ସେ ଯଦି ପୁରୁଷ ହୋଇଥାନ୍ତା, ହୁଏତ କଣ୍ଠ ଫଟେଇ କହିପାରିଥାନ୍ତା ତାର ଗୋଟେ ମନ ଅଛି, ଗୋଟେ ହୃଦୟ ଅଛି, ବିବେକ ଅଛି। କିନ୍ତୁ ନା, ସେ ଯେ ନାରୀ, ଅବଳା, ଦୁର୍ବଳା ଯୁଗ ଯୁଗ ପାଇଁ। କେବେ ତ ଲିପ୍ସା ଦୁର୍ବଳ ହୋଇନି, କେବେ ତ ସେ କାମନା କରିନି ତା ସ୍ୱାମୀ ଭିନ୍ନ ଅନ୍ୟ କେଉଁ ସାମ୍ରାଜ୍ୟ, ଚକଚକ ଭବିଷ୍ୟ। ତେବେ କାହିଁକି ଅତନୁ ଭାଙ୍ଗି ପଡ଼ନ୍ତି, ଇଚ୍ଛା କରି କଟୁକ୍ତି ଶୁଣନ୍ତି, ମାଡ଼ ଦିଅନ୍ତି? ଅଥଚ ସେସବୁ ସମସ୍ୟା ଭିତରେ ଲିପ୍ସା ହିଁ ତାଙ୍କର ପ୍ରାଣତନ୍ତ୍ରୀ। ତାକୁ ପାଖରୁ ଅନ୍ତର କରିପାରନ୍ତିନି କି କାହା ସହ ସହିପାରନ୍ତିନି। ଅତନୁ କାହିଁକି ଭାବିପାରନ୍ତିନି ଯେ ଲିପ୍ସା କେବଳ ତାଙ୍କ ସ୍ତ୍ରୀ ନୁହେଁ, ସେ ସମଗ୍ର ଜଗତର ଏକ ଅଭୀପ୍ସୁ ପ୍ରାଣକେନ୍ଦ୍ର। ତାକୁ ବାଦ ଦେଲେ ଅନେକ କିଛି ଅନେକଙ୍କର ଅଧୁରା, ଭଙ୍ଗାରୁଜା। ସେ ସମସ୍ତଙ୍କୁ ପ୍ରଲୁବ୍ଧ କରିପାରେ, ପ୍ରଜ୍ୱଳିତ କରିପାରେ, ପ୍ରତାରଣା କରିପାରେ। ସେଇଥିପାଇଁ ତ ସେ ନାରୀ, ନାରାୟଣୀ। ଅଥଚ ଅତନୁ କେମିତି ବିଶ୍ୱାସ କରିପାରନ୍ତିନି ଲିପ୍ସା ପବିତ୍ରଙ୍କ ପାଇଁ ଆସକ୍ତି ବୋଲି। ଆସକ୍ତିର ଅନ୍ୟ ନାଁ ତ ନାରୀ। ନାରୀ ମାନେ ତ ନାଗୁଣୀ। ହାତରେ ଶଙ୍ଖା ସୁହାଗ ପିନ୍ଧି କେଉଁ ନାରୀ କ'ଣ ଅନ୍ୟ ପୁରୁଷକୁ କାମନା କରିପାରେ? ଅଭିଲିପ୍ସା ସେମିତି ନୁହେଁ, ଅନ୍ୟ ନାରୀ ମଧ୍ୟ ସେମିତି ନୁହନ୍ତି। ଯେଉଁମାନେ ଉଗ୍ର ଆଧୁନିକତାକୁ ପ୍ରଶ୍ରୟ ଦେଇ ତାହା କରନ୍ତି, ସେମାନେ ନାରୀ ନୁହନ୍ତି, ରାକ୍ଷସୀ। ଲିପ୍ସା ତ ଭାରି ଭୟ କରେ ସେଇ ରାକ୍ଷସୀମାନଙ୍କୁ, ଆଉ ସମାଲୋଚନା ମଧ୍ୟ କରେ ବିଭିନ୍ନ ଉଦାହରଣ ଦେଇ ଅତନୁଙ୍କ ଆଗରେ। ଅଥଚ ଅତନୁ କାହିଁକି ତାକୁ ଆଜି ସନ୍ଦେହ ଭିତରେ ଘାଣ୍ଟି ଚକଟି ଜଳାଇ ଚାଲିଛନ୍ତି? କାନ୍ଦିବାକୁ ଚେଷ୍ଟା କରେ ଖୁବ୍ ଧୀରେ। ସେ ବୁଝିବାକୁ ଚାହେଁ ତା ନିଜ ଭିତରର ଦୁଃଖ କେବଳ ତା ନିଜ ଭିତରେ ରହୁ, ତା ଭିନ୍ନ ତା ଦୁଃଖରେ ଭାଗିଦାର ଏପରିକି ଅତନୁ ମଧ୍ୟ ନ ହୁଅନ୍ତୁ। ଅତନୁ ତାର ସ୍ୱାମୀ। ସ୍ୱାମୀର ସବୁଠୁ ବଳିଷ୍ଠ ବ୍ୟକ୍ତିତ୍ୱ ହେଉଛି ସ୍ତ୍ରୀ ପ୍ରତି କ୍ଷମାଶୀଳ ଓ ପ୍ରେମଶୀଳ ଭାବ। ଏତକ ଅତନୁଙ୍କଠାରେ ଅଭାବ ବୋଲି ଲିପ୍ସା ସେଦିନ ଗୁମୁରି ଗୁମୁରି ଅନେକ କାନ୍ଦିଥିଲା ସାରା ରାତି ସାରା ଦିନ। ଅତନୁଙ୍କ ନିଷ୍ଠୁର ଚାବୁକ ପ୍ରହାର, କୋମଳ ହାତର ଶକ୍ତ ଚାପୁଡ଼ା ତା ନରମ ଦେହକୁ ଯେତିକି କଷ୍ଟ ଦେଇନଥିଲା, ସବୁଠୁ ବେଶୀ କଷ୍ଟ ଦେଇଥିଲା ତା ସ୍ୱାମୀର ନିଷ୍ଠୁର ପାଶବିକ କଠିନ ମୁଖମୁଦ୍ରା। ବିବାହର ମାତ୍ର କେଇଟା ଦିନ ମଧ୍ୟରେ ସାମାନ୍ୟ ପରିହାସର ବିଷୟବସ୍ତୁକୁ କେନ୍ଦ୍ର କରି ଅତନୁ ଯେପରି ଅଶାଳୀନ ବ୍ୟବହାର କରିଥିଲେ ଲିପ୍ସା ପ୍ରତି ସେଦିନ, ପ୍ରକୃତରେ ସେ ଦୃଶ୍ୟ ଆଖି ଆଗରେ ଭାସି ଉଠିଲେ ଶୀତେଇ ଉଠେ ଲିପ୍ସାର ଦେହ। ଭୟରେ ଆଖି ବୁଜି ପକାଏ ସେ। ନିଜ ନିଜ ଭିତରେ ଡରିମରି ସେ ଏତେ ଟିକେ ପାଲଟିଯାଏ। ସେଇ ମୁହୂର୍ତ୍ତ ମନେ ପଡ଼ିଗଲେ ଲିପ୍ସା ଆପଣା ଛାଏଁ ଅନ୍ୟମନସ୍କ ପାଲଟିଯାଏ, ଅତନୁଙ୍କ ପ୍ରେମରେ ସ୍ନାନରତା ଥାଇ ମଧ୍ୟ। ପୁନଶ୍ଚ ଭାରି କଷ୍ଟ ଲାଗେ ଅତନୁ ଅନୁତପ୍ତ ହେବା ପରେ କେମିତି ବ୍ୟକ୍ତିତ୍ୱହୀନ ଭାବେ ଲିପ୍ସାର ଗୋଡ଼ ଧରିବାକୁ ଟିକେ ସଙ୍କୋଚ ବୋଧ ମଧ୍ୟ କରନ୍ତି ନାହିଁ। କିନ୍ତୁ କାହିଁକି ସେ ଏପରି ଅଶାଳୀନ କାର୍ଯ୍ୟ କରି ନିଜ ପାଖରୁ ଲିପ୍ସାକୁ ଦୂରାଇ ଦେଲେ ଅତନୁ? ଅତନୁଙ୍କର ସମସ୍ତ ଅଳି ଅଭିମାନକୁ ତ କେବେ ସେ ଅସ୍ୱୀକାର କରିନଥିଲା। ତେବେ କି ଅପରାଧରେ ଅତନୁ ଏପରି ନିର୍ବାସନ କରି ତାକୁ ଏକା ବିତାଇଲେ ଦୀର୍ଘ ଦିନ ବାହାରେ? ଲିପ୍ସା ଆହୁରି କରୁଣ ହୋଇଉଠିଲା ତା ନିଜ ଭିତରେ। ତା ଅଭାଗୀପଣକୁ ଟିକିଏ ଆଶ୍ୱାସନା ଦେବା ପରି ଏ ପରିବାରରେ କେହି ନାହିଁ। ନା ଶାଶୁ, ନା ଯା, ପିଲାମାନେ, ନା ଥିଲେ ତାର ପ୍ରିୟ ବାପା ବୋଉ। ଲିପ୍ସା ପୁଣି ପେଟେଇ ପଡ଼ିଲା ଆଖି ବୁଜି ଖାଲି ଚଟାଣ ଉପରେ। ଆଜି ସକାଳେ କେହି ଜଣେ ବୟସ୍କ ପୁରୁଷ ଆସିଥିଲେ ତାକୁ ଦେଖିବାକୁ। ତା ବୋହୂ ପଣିଆକୁ ତାରିଫ କରି କହିଲେ, ମାଲୋ, ପାର ତ ବୋହୂଟେ ବାଛି ବାଛି କରିଛି। ଗାଁରେ କେହି ତୋ ପରି ନାହିଁ। ଗୁଣବତୀ ବୋହୂଟେ ତୁ। ତୋ ଶ୍ୱଶୁର ଥିଲେ ଖଟୁଳିରେ ନ ବସାଇ ହାତ ଚକିରେ ବସାଇଥାନ୍ତେ। ଏ ମୂର୍ଖମାନେ ତୋତେ ପିତ୍ତଳ ଭାବୁଛନ୍ତି। ଲିପ୍ସା ସେଇ ବୟସ୍କ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ପାଖରେ ଦୁଇଥର ଲୁହ ନିଗାଡ଼ି ଦେଇଥିଲା ତା ନିଜ ଅଜାଣତରେ। ସେଇ ବୟସ୍କ ଜଣକ ଯିବା ପରେ ଆଉ ଜଣେ ବୃଦ୍ଧ ଆସିଥିଲେ। ଲିପ୍ସା ତାଙ୍କ ପାଦ ଚିପି ଦେଇଥିଲା। ସେ ଖୁସିରେ କୃତ୍ୟକୃତ୍ୟ ହୋଇ ପୁନଶ୍ଚ ସେଇ ଉକ୍ତି ଉଲ୍ଲେଖ କରିଥିଲେ। ସେ ଆହୁରି ଭାବାବିଷ୍ଟ ହୋଇପଡ଼ିଲା ତା ସ୍ୱାମୀଙ୍କର ପରମ ଆରାଧ୍ୟ ସତ୍ୟସାଇଙ୍କୁ ଦେଖି ଏବଂ ତା ସ୍ୱାମୀଙ୍କର ପ୍ରାଣମୁଗ୍ଧ ଭାବପ୍ରବଣ କରୁଣ ମୁହଁଟି ଭାସି ଉଠିଲା ତା ଆଗରେ। ତା ପାଖରୁ ବିଦାୟ ନେବା ରାତିରେ ଅତନୁ ପ୍ରବଳ କାନ୍ଦିଥିଲେ ଲିପ୍ସା ପାଖରେ। ଲିପ୍ସା ଉପାୟହୀନ ଭାବରେ କେବଳ ଥରୁଥିଲା କରୁଣ ଭାବରେ। ଓଠର ଭାଷା ସବୁ ସମାଧି ନେଉଥିଲା। ଆଉ ସେଇଦିନ ଲିପ୍ସା ଅନୁଭବ କରିଥିଲା ପ୍ରକୃତରେ ତା ସ୍ୱାମୀଙ୍କର ଗୋଟେ ହୃଦୟ ଅଛି ଖାସ୍ ତା ପାଇଁ। କ୍ରମଶଃ ସେ ପୋଛି ପକାଉଥିଲା ଏବଂ ଭୁଲି ଯାଇଥିଲା ଅତନୁଙ୍କର ନିର୍ମମ ଅଶାଳୀନ ବ୍ୟବହାର ଗତ ଦିନମାନଙ୍କରେ। ପୁନଶ୍ଚ ଲିପ୍ସା ଅତିଷ୍ଠ ହୋଇପଡ଼ୁଥିଲା ଅତନୁଙ୍କ ଭାବପ୍ରବଣତାରେ। ଭାଙ୍ଗି ପଡ଼ୁଥିଲେ ନିଜେ ମଧ୍ୟ ଅତନୁ। ତା ସ୍ୱାମୀ ଭିନ୍ନ ଆଉ କେଉଁ ପୁରୁଷ ଏତେ ସୁନ୍ଦର ରୂପରେ ଗୁଣର ହୋଇ ନ ପାରନ୍ତି। ତା ସ୍ୱାମୀଙ୍କର ମନ ମାନବିକତା ଅଛି। ସେ ଶିବ ଶକ୍ତି ସଂହାର, ସେ ସତ୍ୟ ଶିବ ସୁନ୍ଦର। ଲିପ୍ସା ଦେହ ଦୁଃଖକୁ ଭୁଲିଗଲା। ଅନେକ ଦିନର ସାଇତା ନୀଳ କାର୍ଡ଼ ଖଣ୍ଡକରେ ସେ ଅତନୁକୁ ଏପରି ଲେଖିଲା, ପ୍ରୀତିମୟ ପ୍ରଣମ୍ୟ ପୁରୁଷ, ହେ ମୋର ସୁଦୂର ପ୍ରିୟତମ, ତମକୁ ପ୍ରୀତିର ସମସ୍ତ ସାଇତା ଆଲେଖ୍ୟ ଓଢ଼ଣା ଫାଙ୍କରୁ ଲାଜ ଚରଚର ଓଠ ଓ ଆଖିର ସମସ୍ତ ଲୋହ କୋହ ଅର୍ପୁଛି, ସାଦରେ ଘେନିବ। ତମ ଅଭିମାନର ବନ୍ଧବାଡ଼ ନାହିଁ, ତମ ରାଗ ଅଭିମାନର ଜମାରୁ ଠିକଣା ନାହିଁ ବୋଲି ତ ମୁଁ ଏତେ ଅଭିମାନୀ ଦୃଢ଼ମନା। ମୁଁ ଜାଣେ ଏ ସୃଷ୍ଟିରେ ଆଉ କେହି ନାହିଁ ଯିଏ ତମକୁ ବେଶୀ କରି ପଢ଼ିପାରିବ ପୃଷ୍ଠା ପୃଷ୍ଠା କରି। ମୋ ଦେହ ମଲାଟ ଭିତରେ ତମ ଛବି ବିରାଜୁଛି ବୋଲି ତ ତମ ଗାଁ ସାରା ନାଗରା ବାଜୁଛି। କାଳେ ତମେ ଆଉ କେଉଁ ଯୁଗରୁ ଚାହିଁ ଚାହିଁ ଏ ଯୁଗରେ ତୋଳି ନେଇଛ ଫୁଲ କରି ତମ ହୃଦୟ ଚାଙ୍ଗୁଡ଼ିରେ ମୋତେ। ତେଣୁ ଆଉ କାହା ଫୁଲଦାନୀରେ କିଏ ବା ସଜାଇବ ନେଇ ମୋତେ ଏତେ ଆଗ୍ରହରେ। ତମ ସ୍ପର୍ଶରେ ଧୋଇ ଯାଇଛି ମୋ ଦେହର ଯେତେ ସବୁ ରଙ୍ଗ। ତମେ ତ ନିରେଖି ପିଇ ଯାଇଛ ସାଇତା ସୁଖ ମଧୁ ଯେତେ। ତମେ ତ ନଜର ବନ୍ଦୀରେ ବାନ୍ଧି ଦେଇଛ ମୋ ତନୁ ମନ ଯୌବନ ଜୀବନ। ତମେ ତ ପିନ୍ଧାଇ ଦେଇଛ କଏଦୀ କରି ମୋ ହାତରେ ଶକ୍ତ ବେଢ଼ି, ସିନ୍ଥିରେ ଚକଚକ ଅଗ୍ନିଶିଖା, ବାସ୍ନାୟିତ ଅଗରୁ ଚନ୍ଦନ ଲଗାଇ ଦେଇଛ ଗୃହଙ୍ଗନାର ସଧବା ସଜାଇ। ଅତନୁ, ତମ ଅଭିମାନକୁ ରଦ୍ଦ କଲା ପରି ବଳିଷ୍ଠ ପ୍ରମାଣ ମୁଁ ଯୋଗାଡ଼ କରିସାରିଛି। ଆଉ ତାରିଖ ମଧ୍ୟ ପାଖେଇ ଆସିଲାଣି। ତମେ ଆଉ ବିଳମ୍ବ କରନା ପ୍ଲିଜ୍। ତମକୁ ଲିପ୍ସା ରାଣ, ଶୀଘ୍ର ଆସିବ। ରହିଲି, ତମର ପ୍ରୀତିମୟୀ ଲିପ୍ସା। ଲିପ୍ସାର ଚିଠି ପାଇଲା ପରେ ଅତନୁ ଫେରି ଆସିଥିଲେ। ଅବଶ୍ୟ ବହୁ ଡେରି ହୋଇଯାଇଥିଲା ଲିପ୍ସାର ଭାବ ପରିବର୍ତ୍ତନ ଅତନୁଙ୍କ ପ୍ରତି। ସେଦିନ ଲିପ୍ସା ବହୁ ପ୍ରତୀକ୍ଷା କରିଥିଲା ଅତନୁଙ୍କ ଫୋନ୍କୁ। ହଠାତ୍ ଶାଶୁ ଡକାଇ ପଠାଇଲେ ଅତନୁଙ୍କ ଫୋନ୍ ଆସିଛି ବୋଲି। ଲିପ୍ସା ଲାଜରେ ସରିଯାଇଥିଲା। କ'ଣ ଯେ କହିବ ସେ ଶାଶୁଙ୍କ ଆଗରେ ଅତନୁଙ୍କୁ? ତଥାପି ଡରି ଡରି କହିଲା, ହେଲେ ଏ କଣ୍ଠ ତ ତାଙ୍କର ନୁହଁ। ପ୍ରତୀକ୍ଷାର ମାନେ କିଛି ହୁଏନା। ଏ କଣ୍ଠ ଜଣେ ନାରୀର। ଏବେ ବି ତ ତମେ ଅସୁବିଧାର ସମ୍ମୁଖୀନ ହୋଇନ। ତମ ଭାଗ୍ୟ ଭଲ। ଏବେ ବାପ ଘରକୁ ଫେରିଯାଅ। ବେଶ ସୁନ୍ଦର ଭାବେ ଆଉ ଏକ ନୂଆ ଜୀବନ ଆରମ୍ଭ କର ଲିପ୍ସା। ଇଡ଼ିଅଟ୍ କହି ରିସିଭର କଚାଡ଼ି ଦେଲା ଲିପ୍ସା। ଆଖି ଖୋଲିଲା ବେଳକୁ ସେ ଚିକିତ୍ସିତ ହେଉଥିଲା କଟକର ସବୁଠୁ ବଡ଼ ମେଡ଼ିକାଲରେ। ତା ପାଖରେ ବହୁ ପରିଚିତ ବ୍ୟକ୍ତି ଜମା ହୋଇଥିଲେ। କେବଳ ଅପରିଚିତ ଅପରିଚିତ ଲାଗୁଥିଲେ ଅତନୁ। ଲିପ୍ସା ଅତନୁଙ୍କ ହାତ ଧରି ଅସ୍ପଷ୍ଟ ଭାବେ କହୁଥିଲା, ମୁଁ ଏଠାରେ କାହିଁକି? ଅତନୁ ଓଠ ଚାପି ହସି ହସି କହୁଥିଲେ, ସୁଇଟ୍, ତମେ ଏବେ ମା ହେବାକୁ ଯାଉଛ। କ୍ରମଶଃ ସବୁ ପରିଚିତ ମୁହଁମାନେ ଅପସରି ଯାଉଥିଲେ, ବାଦ ଦେଇ ଅତନୁଙ୍କୁ। ଅତନୁ ମଧ୍ୟ ଲୋଟି ଯାଇଥିଲେ ଲିପ୍ସାର ବହଳ କେଶ ଉପରେ। ପୁନଶ୍ଚ ଆଉ ଏକ ସମ୍ପର୍କର ବୀଜ ଅଙ୍କୁରୋଦ୍ଗମ ହେଉଥିଲା ଦୁହିଁଙ୍କ ମଧ୍ୟରେ।